ନମସ୍କାର, ନମସ୍କାର, କଲ୍ୟାଣମସ୍ତୁ। ବନ୍ଧୁଗାଁ, ମିଶ୍ର ସାରଙ୍କର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀର ଯୌଥ ଚଳନ, ଜଏଣ୍ଟ ଭେରିଏସନ୍, ଯୌଥ ଚଳନ ବିଷୟରେ ଆଜି ପଢ଼ିବା। ପୂର୍ବ ଅଧ୍ୟାୟରେ ଆମର ପ୍ରତିଲୋମୀ ଚଳନ ସରିଯାଇଛି, ସଳକ ଚଳନ ସରିଯାଇଛି। ଆଜି ଆମେ ପଢ଼ିବା ଯୌଥ ଚଳନ। ଦେଖ, ପେଜ୍ ନମ୍ବର 154, ଅନୁଶୀଳନୀ 9 ସି। ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ ବା ସଳକ ଚଳନରେ ରହିଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହ ଯୌଥ ଚଳନରେ ରହିବ। ପ୍ରଥମ ରାଶିଟି ଅନ୍ୟ ଯେଉଁ ରାଶିମାନଙ୍କ ସହିତ ଯୌଥ ଚଳନରେ ରହିବ। ଉଦାହରଣ ଦେଖ, 12 ଜଣ ଲୋକ 120 ମିଟର ଲମ୍ବ ରାସ୍ତା 36 ଦିନରେ ତିଆରି କରନ୍ତି। ତିନିଟା ଜିନିଷ ଏଠି ଆସିଲା ଦେଖ, ଯୌଥ ଯୋଡ଼ିଗଲା, ଲୋକ ରହିଲେ, ରାସ୍ତାର ଲମ୍ବା ରହିଲା, ଦିନ ସଂଖ୍ୟା ରହିଲା। ଠିକ୍ ସେଇଭଳିଆ ପ୍ରଶ୍ନ, 48 ଜଣ ଲୋକ, ଏଠି କ'ଣ ହେଲା ନା 12 ଜଣ ଲୋକ ଥିଲେ, ବଢ଼ିଗଲେ ଲୋକ ବା ଶ୍ରମିକ ସଂଖ୍ୟା ବଢ଼ିଗଲା, ରାସ୍ତା ମଧ୍ୟ ବଢ଼ିଲା କି କମିଲା ଦେଖିବା। ରାସ୍ତା 240 ମିଟର ଲମ୍ବ ରାସ୍ତା ହେଇଗଲା, ରାସ୍ତା ମଧ୍ୟ ବଢ଼ିଗଲା। କେତେ ଦିନରେ ତିଆରି କରିବେ? ପ୍ରଶ୍ନ ଭଲ ଭାବରେ ଦେଖ। 12 ଜଣ ଶ୍ରମିକ ବା ଲୋକ 120 ମିଟର ରାସ୍ତା ତିଆରି କରିବା ପାଇଁ 36 ଦିନରେ ତିଆରି କରନ୍ତି, 36 ଦିନରେ। 48 ଜଣ ଲୋକ 240 ମିଟର ରାସ୍ତା ତିଆରି କରିବା ପାଇଁ କେତେ ଦିନ କରିବେ ବା ତିଆରି କେତେ ଦିନରେ କରିବେ? ଉଦାହରଣ ଦେଖ, ଉଦାହରଣ 2, 10 ଜଣ ହେଲା, ଏଠି ହେଲା ଉଦାହରଣ। ଏଇଭଳିଆ ଥିଲେ ଆମେ ତାକୁ ଯୌଥ ଚଳନରେ ପ୍ରକାଶ କରିବା। ତାପରେ ଦେଖ 2, ଉଦାହରଣ 2, 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖନ୍ତି। 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିପାରିବେ? ଯୌଥ ଚଳନର ପ୍ରଶ୍ନ। ଯୌଥ ଚଳନର x1 x2 ହେଲା କେତେ? Y1 y2, z1 z2। ପ୍ରଥମଟାକୁ ଆମେ ଲୋକ ଯେଉଁ ଅଛନ୍ତି ତାକୁ ନେଲେ x1, ତାପର ଲୋକ ସଂଖ୍ୟାକୁ x2। ରାସ୍ତା ଯେଉଁ ଲମ୍ବ ଆମର ନା ଆମର ଯେଉଁ ଖାତା ଦେଖା, ଏଠି 10 ଜଣ ପରୀକ୍ଷକ, ଏଇଟା ଉଦାହରଣର ଅଛି, ଉଦାହରଣ ଦିଆହେଲା ଯୌଥ ଚଳନ କେମିତି ପ୍ରଶ୍ନ ରହିଥିବ। ଆମର ପ୍ରଶ୍ନ କେତେ? 10 ଜଣ ପରୀକ୍ଷକ ଖାତା ଦେଖା ଯେଉଁ ପରୀକ୍ଷକ 8 ଦିନରେ 2000 ଖାତା ଦେଖନ୍ତି। ତେଣୁ ଏଇ ଯେଉଁ ପରୀକ୍ଷକକୁ ଆମେ x1 x2 ନେଲେ, 10 12। ଆଚ୍ଛା, ତାର ଦିନ ସଂଖ୍ୟାକୁ y1 y2 ନେଲେ। ଖାତା କେତେଟା ଦେଖୁଛନ୍ତି, ସବୁ ଖାତାର ପରିମାଣକୁ ଆମେ z1 z2 ନେଲେ। ସୂତ୍ର ଆକାରରେ ବ୍ୟବହାର କରିବା ଆମେ। ଦେଖ, ଆମର କେଉଁଠାରେ ସଳକ ଚଳନ ଆଉ କେଉଁଠାରେ ପ୍ରତିଲୋମୀ ଚଳନ ବ୍ୟବହାର କରି ଯୌଥ ଚଳନର ଉତ୍ତର ସମାଧାନ କରିବା। ଆମେ ପ୍ରଶ୍ନକୁ ଦେଖିବା। ଦୁଇଟି ଚଳନ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ, ଗୋଟେ ହେଲା ସଳକ ଚଳନ, ଗୋଟେ ହେଲା ପ୍ରତିଲୋମୀ ଚଳନ। ଏଇ ସଳକ ଚଳନ ଯେଉଁଠି ବ୍ୟବହାର ହେବ ବା ପ୍ରତିଲୋମୀ ଚଳନ କେଉଁଠି ବ୍ୟବହାର ହେବ, ତାକୁ ଆମେ ଧ୍ୟାନ ଦେଇ ଲେଖି ଯୌଥ ଚଳନର ଉତ୍ତର ବା ସମାଧାନ କରିପାରିବା। ଭଲ ଭାବରେ ବୁଝ। ଦେଖ ଉଦାହରଣ ଦେଖ, 12 ଜଣ ଲୋକ 120 ମିଟର ରାସ୍ତା ତିଆରି କରନ୍ତି 36 ଦିନରେ। 48 ଜଣ ଲୋକ 240 ମିଟର ରାସ୍ତା ତିଆରି କରିବେ କେତେ ଦିନରେ? କେତେ ଦିନରେ ଆମେ ତିଆରି କରିବେ? ଏଇଠି କ'ଣ ହେଉଛି ଦେଖ, ଲୋକ ସଂଖ୍ୟା, ରାସ୍ତାର ଦୈର୍ଘ୍ୟ, ଦିନ ସଂଖ୍ୟା ଆମେ ପ୍ରଥମେ ସଜେଇକି ଲେଖିଦେଲେ। ଲୋକ ସଂଖ୍ୟାକୁ ଆମେ ନେଲେ x, x1 x2, ରାସ୍ତାର ଦୈର୍ଘ୍ୟକୁ ନେଲେ y1 y2, ଆଉ ଦିନ ସଂଖ୍ୟାକୁ ନେଲେ z1 z2। ପ୍ରଥମେ ଆମେ କ'ଣ କରିବା ନା ଲୋକ ସଂଖ୍ୟା ଆଉ କାମ, ଏଇ ଯେଉଁ ରାସ୍ତା ଯେଉଁ କାମ ଆମର ଦିନ ସଂଖ୍ୟା ଯେଉଁଟା ଆମେ ବାହାରିବ। ଆମେ ଟାଲି କାହାକୁ ସହିତ କରିବା? ଲୋକ ସଂଖ୍ୟାକୁ ଦିନ ସଂଖ୍ୟା ସହିତ ଟାଲି କରିବା ପ୍ରଥମେ, ତାପରେ ରାସ୍ତାର ଦୈର୍ଘ୍ୟକୁ ପୁଣି ଦିନ ସଂଖ୍ୟା ସହିତ ଟାଲି କରିବା। ଦେଖ, ସେଥିପାଇଁ I ଲେଖା ହେଲା। ଲୋକ ସଂଖ୍ୟା ହେଲା ଅଧିକ ହେଲେ କାମ କମ୍ ହେବ, କମ୍ ଦିନରେ ସରିଯିବ। ଲୋକ ବଢ଼ିଗଲେ କାମ କମିଯିବ। ତେଣୁ ଆମେ କ୍ଲିଅର ଜାଣିଦେଲେ ଯେ ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ଆମର ସମନ୍ୱୟ, ଏଇ ସମନ୍ୱୟ କ'ଣ ନା ପ୍ରତିଲୋମୀ ଚଳନରେ ରହିବ। ଏଇ ଯେଉଁ ପ୍ରତିଲୋମୀ ଚଳନ ରହିବ କାହା କାହା ଭିତରେ? ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା ଭିତରେ। କାରଣ ଲୋକ ସଂଖ୍ୟା ବଢ଼ିଗଲେ ଦିନ କମିଯିବ, ଆଉ ଲୋକ ସଂଖ୍ୟା କମିଗଲେ ଦିନ ବଢ଼ିଯିବ। ତେଣୁ ଏଠି ଯେଉଁ ଅଛି ଚଳନ, 12 ଜଣ ଲୋକ, ଏଠି ଦିନ ହେଉଛି 36। 48 ଜଣ ଲୋକ, ଏଠି କେତେ ଦିନ ଲେଖିଛି। ଏଇଟା କ'ଣ ରହିଲା ନା ପ୍ରତିଲୋମୀ ଚଳନ ରହିଲା। ତେଣୁ ପ୍ରତିଲୋମୀ ଚଳନ ସୂତ୍ର ପକାଇଦେଲେ କ'ଣ ରଖିଲେ? 12 36 48 କେତେ? 12 36 48 କେତେ? କ୍ଲିୟର ହେଇଗଲା? ବୁଝ, ଏଇଟା ଭିତରେ ଚାଲିଛି ବର୍ତ୍ତମାନ କାମ, X1 ଆଉ ଜେଡ୍ ଭିତରେ, ଯେଉଁ Z1 Z2 ଭିତରେ ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନର କ'ଣ ସୂତ୍ର ନା ଉପରେ ଉପରେ ଗଣାଯିବ, ତଳେ ହରାଯିବ। ତେଣୁ କ'ଣ କଲେ ନା 12 ଗୁଣନ 36 ବାଇ 48, 12 ଗୁଣନ 36 ବାଇ 48 ଏଠି ଆମେ ରଖିଦେଲେ। ଏଇ ପ୍ରଶ୍ନକୁ ଆମେ ଆଇରେ ରଖିଲେ। ତାପରେ I ଆରମ୍ଭ ହେଲା। ଦେଖ କାରଣ ନା କାମ, ଏଇ ଯେଉଁ କାମ, ରାସ୍ତା ଆଉ ଦିନ, ରାସ୍ତା ଆଉ ଦିନ। ଯୌଥ ଚଳନରେ ସବୁବେଳେ ମନେ ରଖିବ, ଯେଉଁ ଦୁଇଟା ଦେଇଥିବ ବା ଦେଇନଥିବ ତା ଭିତରେ ଟାଲି ହେଉଥିବ, ଆମେ ବ୍ୟବହାର କରୁଥିବା। ଦେଖ, କାମ ଅଧିକ ହେଲେ ଦିନ ସଂଖ୍ୟା ଅଧିକ ହେବ, ଆଉ କାମ କମିଗଲେ ଦିନ ସଂଖ୍ୟା ମଧ୍ୟ କମିଯିବ। ତେଣୁ ଏଇଟା କ'ଣ ହେଲା? ସଳକ ଚଳନରେ ରହିଲା। ଏଇ ଯେଉଁ ଏଇ ଦୁଇଟା କ'ଣ ହେଲା ନା ସଳକ ଚଳନରେ ରହିଲା। ଅଧିକା କାମ ହେଲେ ଅଧିକ ଦିନ ଅଧିକା ଲାଗିବ, ଆମର ଅଧିକ ଦିନ ଲାଗିବ। ଏଠି କମିଗଲେ ପୁଣି କମ୍ ଦିନ ଲାଗିବ। ତେଣୁ ସଳକ ଚଳନରେ କ'ଣ ନା କ୍ରସ୍ରେ ହେବ। ଦେଖ, ଏଟା ଗୁଣାଯିବ, ଏଟା ହରାଯିବ, ତାର ଅପୋଜିଟ୍ଟା ହରାଯିବ। ସଳକ ଚଳନ ଆମେ ଆଗରୁ ପଢ଼ି ସାରିଛେ। ତେଣୁ କ'ଣ କ'ଣ ହରାଯିବ? ଆମେ କ'ଣ ହେଲା? 120 36 240 କେତେ? 120 36 240 କେତେ? ତେଣୁ ସଳକ ଚଳନରେ କ୍ରସ୍ର କ'ଣ ନା 240 ଗୁଣନ 36, 240 ଗୁଣନ 36 ବାଇ 120। ବୁଝିହେଲା? ତାପରେ ଆମେ ଯୌଥ ଚଳନଟାକୁ ପକେଇବା। କ'ଣ ପକେଇବା ନା I ଆଉ I I, ଏଇ ଯେଉଁ ସମୀକରଣ ଆମେ ଆଗରୁ ଜାଣିଛେ, I I I. ଏଠି ଏକାଧିକ ବାର ଲେଖିବା ନାହିଁ। ଏଠି ପ୍ରଥମରେ ଆଇରେ କ'ଣ ଅଛି ନା 12 ଗୁଣନ 36 ବାଇ 48। ଦେଖ, 12 ଗୁଣନ 36 ବାଇ 48। ଦୁଇ ନମ୍ବରରେ କ'ଣ ଅଛି ପୁଣି ନା 240 ଗୁଣନ 36 ବାଇ 120। ଆମେ ଡବଲ ଆଉ ଲେଖିବା ନାହିଁ, ଯାହା ଥିବ ସେ ଗୋଟେ ଲେଖିବା। ତେଣୁ 12 ଗୁଣନ 36 ଗୁଣନ 240, ମନେ ରଖ, 12 ଗୁଣନ 36 ଗୁଣନ 240, 36 ଡବଲ ଲେଖାଯିବ ନାହିଁ, ମନେ ରଖିଥାଅ। ତାପରେ ତଳେ ଏଠି କେତେ ଅଛି? 48, ଆଉ ଏଠି ତଳେ ଅଛି 120। ବୁଝାଉଛି ନାହିଁ? 48 ଆଉ 120। ଆମେ ଏଇଟା କଟିଗଲା। କଟିଗଲା ପରେ କେତେ ହେଲା? 18 ଦିନରେ କାର୍ଯ୍ୟଟି ଶେଷ ହେବ। ଆମେ ଯେତେବେଳେ ସମାଧାନ କରିଦେଲେ କେତେ ଦିନରେ ଶେଷ ହେବ? 18 ଦିନରେ। ଯୌଥ ଚଳନ ଭଲ ଭାବରେ କ୍ଲିୟର ବୁଝିପାରୁଥିବ। ଯୌଥ ଚଳନ ଆମେ କ'ଣ କରିବା ନା ସଜେଇକି ଲେଖିବା। I ସମୀକରଣ 1, ସମୀକରଣ 2। ଆଇରେ କ'ଣ ଅଛି ଦେଖ, ସବୁବେଳେ ଆମେ ଚଳନ ସେଟ୍ କରିଦେଇଛେ। ଏଇଟା ପ୍ରତିଲୋମ ଚଳନ, ଏଇଟା ସଳକ ଚଳନ। 12 ଗୁଣନ 36 ବାଇ 48। ଦୁଇ ନମ୍ବର ସମୀକରଣରେ କ'ଣ ଆସିଲା ନା 240 ଗୁଣନ 36 ବାଇ 120, 240 ଗୁଣନ 36 ବାଇ 120। ଆମେ ଏଠି 12 ଗୁଣନ 36 ବାଇ ଗୁଣନ 240 ଲେଖିଦେଲେ। ଯୌଥ ଚଳନ ଯେତେବେଳେ ସେଟ୍ କଲେ I I I କି ଆମେ ଥାର୍ଡ଼ I ଯେଉଁଟା Z1 Z2 ଆମେ ବାହାର କରୁଛେ, ସେଠି କ'ଣ କଲେ ଦେଖ, 12 ଗୁଣନ କେତେ ଆମର 240 ଗୁଣନ 36, 12 ଗୁଣନ 240 ଗୁଣନ 36, ଗୋଟେ 36 ଆମେ ଲେଖିବା, ଯାହା ଯାହା ଅଛି ଥରେ ଲେଖିବା। ତଳେ କ'ଣ ଆସିଲା? 48 ଗୁଣନ 120। ଏ ଯେତେବେଳେ କଟିଗଲା, 18 ଦିନରେ କାର୍ଯ୍ୟଟି ଶେଷ। କ୍ଲିୟର ହେଇଗଲ? ଯୌଥ ଚଳନ 18 ଦିନରେ କାର୍ଯ୍ୟଟି ଶେଷ ହେବ। ତାପରେ ଆମର ପ୍ରଶ୍ନ ଆସିଲା କ'ଣ ନା 5 ଜଣ ଶ୍ରମିକ 8 ଦିନରେ ରୋଜଗାର କରନ୍ତି, 1600 ଟଙ୍କା ବା 1600 ଟଙ୍କା। ପ୍ରଶ୍ନ ଦେଖ ଭଲ ଭାବରେ। 8 ଜଣ ଶ୍ରମିକ କେତେ ଦିନରେ ରୋଜଗାର କରିବେ 2000 ଟଙ୍କା? ଏଠି କ'ଣ ରହିଲା ରେ? ମନେ ରଖ, ଦିନଟାକୁ ରଖିଦେଲା ସେ, ଦିନଟାକୁ କେତେ ଦିନ ମାଗିଦେଲା। ପ୍ରଶ୍ନ ଆମେ ସଜେଇକି ଲେଖିବା। କ'ଣ ଲେଖିବା ନା X1 ହେଲା 5, X2 ହେଲା 8, Y1 ହେଲା 8, Y2 କେତେ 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 ଦିନରେ? ଆଚ୍ଛା, Z1 ହେଲା କେତେ ଆମର? 1600। Z2 ହେଲା 2000। ଏଠି ଆମେ ପ୍ରଥମେ କ'ଣ କଲେ? ଆଇରେ ନେଲେ ଦିନ ସଂଖ୍ୟା ଆଉ ପାରିଶ୍ରମିକ ବା ଟଙ୍କା। ଶ୍ରମ ଦିନ ସଂଖ୍ୟା, ଆମେ ଏଇ ଯେଉଁ ଦିନ ସଂଖ୍ୟାକୁ ନେଇଛେ, ଦିନ ସଂଖ୍ୟା ଯେତେବେଳେ ନେଲେ, ଶ୍ରମିକକୁ ନେଲେ। ତେଣୁ X1 ଆଉ Y1 ଭିତରେ ଆମେ ଆଇରେ ଟାଲି କରିଛେ। ଏଇଟା ରହିଛି କ'ଣ? ପ୍ରତିଲୋମୀ ଚଳନରେ। କ'ଣ ରହିଲା ନା ଏଇ X1 ଆଉ ଦିନ ସଂଖ୍ୟା, ଶ୍ରମିକ ବଢ଼ିଲେ ଦିନ କମିଯିବ, ଦିନ ଶ୍ରମିକ କମିଗଲେ ଦିନ ବଢ଼ିଯିବ। ତେଣୁ ଏଇଟା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଆମେ ଆରମ୍ଭ କରିବା ଏଇ ଦୁଇଟା ଭିତରେ। ଆଇରେ ନେଲେ ଏଇ ଦୁଇଟା, ତାପରେ ନେବା ପୁଣି ଏ ଦୁଇଟା, ସେକେଣ୍ଡ ସମୀକରଣଟା। ତେଣୁ ଦେଖ କେତେ ହେଲେ? 5 8 8, Y2 କେତେ? 5 8। ସୂତ୍ର ତୁମେ ଲେଖିବା ବା ଡାଇରେକ୍ଟ ମଧ୍ୟ ଆମେ କରିପାରିବା। କ'ଣ ପାଇଲେ ନା ପ୍ରତିଲୋମ ଚଳନ ଅଛି, ମନେ ଭଲ ଭାବରେ ମନେ ରଖ, ଉପରେ ଉପରେ ଗୁଣାଯିବ, ତଳେ ହରାଯିବ। 5 ଗୁଣନ 8 ବାଇ 8, 5 ଗୁଣନ 8 ବାଇ 8 କେତେ ରହିଲା? 5 ଗୁଣନ 8 ବାଇ 8। ଏଠି ଆମେ କାଟିବା ନାହିଁ, ଏମିତି ରଖିଦେବା। ସମୀକରଣ 1ରେ ଯୌଥ ଚଳନରେ ଡାଇରେକ୍ଟ କାଟିବା। ତାପରେ ଆସିଲା ଦେଖ, ଦିନ ସଂଖ୍ୟା ଆଉ ପାରିଶ୍ରମିକ ଟଙ୍କା ସଂଖ୍ୟା। ଏଇଟା ରହିଲା ସଳକ ଚଳନରେ, କାରଣ ଯେତେ ଦିନ କାମ କରିବେ ସେତେ ଅଧିକା ପଇସା ପାଇବେ, କମ୍ ଦିନ କାମ କଲେ କମ୍ ପଇସା ପାଇବେ। ତେଣୁ ଏଇଟା ସଳକ ଚଳନରେ ରହିଲା। ଏଇଟାକୁ ସବୁବେଳେ ଧ୍ୟାନ ଦେବ, କାହା କାହା ଭିତରେ କ'ଣ ରହୁଛି। ଏଇ ଯେଉଁ X1, Y1 ଆଉ Z1, X2, Y2, Z2 ଭିତରେ ଏଇ ଯେଉଁ ସମ୍ପର୍କ, ଏଇ ସମ୍ପର୍କ ବା ସମନ୍ୱୟକୁ ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଯୌଥ ଚଳନ ଭଲ ଭାବରେ କରିପାରିବା। ତାପରେ ଆସିଲା ସେକେଣ୍ଡ, ଦ୍ୱିତୀୟ ସମୀକରଣ ଦେଖ। ଏଇଟା ସଳକ ଚଳନ ରହିଛି। ତେଣୁ ସଳକ ଚଳନରେ କ'ଣ କରାହେଉଛି ନା 1600 ରହିଛି, 2000 ରହିଛି, 8 ରହିଛି, କେତେ ରହିଛି? ସଳକ ଚଳନରେ ସବୁବେଳେ କ୍ରସ୍ର ଗୁଣାଯିବ। ତେଣୁ ଏଟା ଏଟା ଗୁଣାଯିବ, ଏଇଟା ହରାଯିବ। ତେଣୁ ସଳକ ଚଳନ ସୂତ୍ର ପକାଇଦେଲେ 2000 ଗୁଣନ 8 ବାଇ 1600, 2000 ଗୁଣନ 8 ବାଇ 1600। ଏଠି ସୂତ୍ର ଲେଖା ହେଇଛି, ଏଇ ସୂତ୍ରଟା ଲେଖା ହେଇଛି। ଏଇ ଦୁଇଟା ଗୁଣା ହେଉଛି, ଏଇଟା ହରା ହେଉଛି। 2000 ଗୁଣନ 8 ବାଇ 1600। ଯୌଥ ଚଳନରେ ସେଟ୍ ବେଳେ ଆମେ କ'ଣ କରିବା? I I I ସଂଖ୍ୟା ଯେଉଁ ଅଛି, ସଂଖ୍ୟା ଗୁଡ଼ିକୁ ଥରେ ଲେଖିବା। ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ସମୀକରଣ 1 ଆଉ ସମୀକରଣ 2, ଏଇ ସମୀକରଣ 1, ସମୀକରଣ 2 ଯେଉଁ ଅଛି, ଇକ୍ୱେସନ୍ 1, ଇକ୍ୱେସନ୍ 2 ବା I I ଆଇରେ ତାକୁ ଥରେ ଲେଖିବା। ଉପରେ କେତେ ଅଛି ଦେଖ, 5 ଗୁଣନ 8 ବାଇ 8 ଅଛି। ଏଠି କେତେ ଅଛି ନା 2000 ଗୁଣନ 8 ବାଇ 1600। ଏଠି ଯଦି ଆମେ କାଟିଦେବା, ଆମେ ଜାଣିପାରିବାନି କେତେ ଥର ଲେଖା ହେଇଛି। ତେଣୁ କ'ଣ କଲେ ଆମେ? ଯୌଥ ଚଳନ ଯେତେବେଳେ ପକେଇଲେ, କ'ଣ ଲେଖିଲେ ଯୌଥ ଚଳନରେ ନା 5 ଗୁଣନ 8 ଗୁଣନ 2000। ଆଉ 8 ଲେଖିଲେ ନାହିଁ, 8 ଆଉ ଲେଖିଲେ ନାହିଁ। 5 ଗୁଣନ 8 ଗୁଣନ 2000, ଆଉ ଏ 8କୁ ଲେଖିଲେ ନାହିଁ। ଏଠି ଲେଖିଲେ ଯୌଥ ଚଳନରେ। ତଳେ କେତେ ଅଛି ଏଠି? 8। ଏଠି ଅଛି 1600। ଏଠି ଅଛି 8, ଏଠି 1600। ତେଣୁ 8 8 କଟିଗଲା। 5କୁ ଆମେ କାଟିଲେ ଏଠି 2000 1600 କାଟିଲେ, ତେଣୁ 25 ବାଇ 4 ଆସିଲା। 6.14 ଦିନରେ କ'ଣ ହେବ? ଆମେ ଦିନ ଲାଗିବ 6.6.14 ଦିନ। ତାପରେ ପ୍ରଶ୍ନ ଆସିଲା ଦେଖ 2 ନମ୍ବର। 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରନ୍ତି। ଏକ ଘର ସଂଖ୍ୟା 1। 12 ଜଣ ଶ୍ରମିକ କେତେ ଦିନରେ ଚାରିଟି ଘର ତିଆରି କରିବେ? ଚାରିଟି ଘର ତିଆରି କରିବେ। ଏଠି ଦେଖ, X1 କେତେ ହେଲା? 10। X2 ହେଲା 12। Y1 ହେଲା 6, Y2 ହେଲା କେତେ? Z1 ହେଲା 1, Z2 ହେଲା 4। ଆମେ ଲେଖିଦେଲେ, ପ୍ରଥମେ ସଜେଇକି ଲେଖିଦେଲେ। ଏଠାରେ କ'ଣ ହେଲା ନା ଶ୍ରମିକ ଦିନ ସଂଖ୍ୟା, ମନେ ରଖ, ଶ୍ରମିକ ଆଉ ଦିନ ସଂଖ୍ୟା, ଏଇ ଯେଉଁ ଶ୍ରମିକ ଆଉ ଦିନ ସଂଖ୍ୟା, ଏଇ ଦୁଇଟା ଭିତରେ ଟାଲି ହେଉଛି। ଏଇଟା ତ ବାହାର କରିବା ପାଇଁ ପଡ଼ିଛି ନା। ଏ ଦୁଇଟା ଭିତରେ, ଶ୍ରମିକ ଆଉ ଦିନ ସଂଖ୍ୟା ଭିତରେ କ'ଣ ହେଲା ନା ପ୍ରତିଲୋମୀ ଚଳନରେ ରହିଲେ। ଶ୍ରମିକ ଦିନ ସଂଖ୍ୟା ଆମେ ପୂର୍ବରୁ ଜାଣିଛେ।
ପୂର୍ବ ଅଧ୍ୟାୟରେ ଆମେ ପ୍ରତିଲୋମୀ ଚଳନ ଯେତେବେଳେ କରୁଥିଲେ, ଦିନ ବଢ଼ିଲେ ଶ୍ରମିକ ବଢ଼ିଗଲେ ଦିନ କମିଯିବ, ଶ୍ରମିକ କମିଗଲେ ଦିନ ବଢ଼ିଯିବ। ଏଇ ଯେଉଁ ବିପରୀତାଭିମୁଖୀ ଯୁଗେ ଆମେ ପ୍ରତିଲୋମୀ ଚଳନରେ ରହିଲା କାହା କାହା ଭିତରେ? ଏଇ ଦୁଇଟା ଭିତରେ। ତେଣୁ ଆମେ ଲେଖିଦେଲେ, ପ୍ରତିଲୋମୀ ଚଳନ ସୂତ୍ର ଲେଖିଦେଲେ, 10 12 6 କେତେ, 10 12 6 କେତେ। ପ୍ରତିଲୋମୀ ଚଳନ ସୂତ୍ର କ'ଣ ନା 10 ଗୁଣନ 6 ବାଇ 12, 10 ଗୁଣନ 6 ବାଇ 12। କ୍ଲିୟର ହେଇଗଲା? 10 ଗୁଣନ 6 ବାଇ 12, ଭଲ ଭାବରେ ମନେ ରଖ। ତାପରେ ଆସିଲା ସେକେଣ୍ଡ I, ଆମର ଦ୍ୱିତୀୟ ସମୀକରଣ, ଦିନ ସଂଖ୍ୟା ଆଉ ଘର ସଂଖ୍ୟା, ଯେଉଁ କେତେଟା ଘର କରୁଛନ୍ତି ପରିମାଣ। ଇଏ ରହିଲା ସଳଖ ଚଳନରେ। ସଳଖ ଚଳନରେ କ'ଣ ହେଲା ରେ? ଆମେ ଦେଖ ନା, କ୍ରସ୍ରେ ଗୁଣାଯିବ, ଏଇଟା ଏଇଟା ଗୁଣାଯିବ, ଏଇଟା ହରାଯିବ, ଏଇଟା ଏଇଟା ଗୁଣାଯିବ, ଏଇଟା ହରାଯିବ ସଳଖ ଚଳନରେ। ତେଣୁ କ'ଣ ହେଲା ନା 1 4 6 କେତେ, 1 4 6 କେତେ ଆମେ ଏଠି ଲେଖିଛେ, ଏ ଦୁଇଟା ଯେଉଁ ଟାଲି କରିଛେ। ତେଣୁ ସୂତ୍ର କ'ଣ ନା ସଳଖ ଚଳନରେ ନା 6 ଗୁଣନ 4 ବାଇ 1, 6 ଗୁଣନ 4 ବାଇ 1। ଏଥର ଲାଷ୍ଟ ଥାର୍ଡ଼, ତୃତୀୟ ସମୀକରଣ କ'ଣ ନା ଯୌଥ ଚଳନରେ ପ୍ରକାଶ କରିବା। ଯୌଥ ଚଳନରେ ପ୍ରକାଶ କଲେ କ'ଣ ହେବ ନା କେତେ କେତେ ଗୁଣାଯିବ ଆମର? ଦେଖ ଭଲ ଭାବରେ, ଆଇରେ କେତେ ଥିଲା ନା 10 ଗୁଣନ 6 ବାଇ 12। ଆଇରେ କେତେ ହେଲା? 4 ଗୁଣନ 6 ବାଇ 1। ଥରେ ମାତ୍ର ଲେଖିବା, ଭଲ ଭାବରେ ମନେ ରଖ। ଏଇ ଯେଉଁ ସମୀକରଣ 1 ଆଉ ସମୀକରଣ 2ରେ ଯେଉଁ ଅଛି ଆମର ସଳଖ ଚଳନ ହେଉ, ପ୍ରତିଲୋମୀ ଚଳନ ହେଉ, ତାର ଯେଉଁ ଏନ୍ସାର ଗୁଡ଼ାକ ଥରେ ଲେଖିବା, ଯୌଥ ଚଳନରେ ଥରେ ଲେଖିକି ସେଟ୍ କରିବା। ତେଣୁ କେତେ ଲେଖିବା ଆମେ ନା 10 ଗୁଣନ 6 ଗୁଣନ 4 ବାଇ 12 ଗୁଣନ 1। ଦେଖ, 10 ଗୁଣନ 6 ଗୁଣନ 4, 6 ଆଉ ଲେଖିବାନି, ଡବଲ ଲେଖାଯିବନି, ବାଇ 12 ଗୁଣନ 1, ବାଇ 12 ଗୁଣନ 1। ସଜେଇ ଦେଲେ, ସଜେଇ ଦେଇ କାଟିଦେଲା ପରେ କେତେ ଆସିଲା? 6 ଦୁଣେ 12, 2କି ପୁଣି 4 କାଟିଦେଲେ 2, 10 ଦୁଣେ 20 ଦିନରେ ଶେଷ କରିବେ। କେତେ ଦିନରେ ଶେଷ କରିବେ? 20 ଦିନରେ ଶେଷ କରିବେ। କ୍ଲିୟର ହେଇଗଲା? ଦେଖ, ସବୁବେଳେ ମନେ ରଖିବ, ସମୀକରଣ 1 ଆଉ ସମୀକରଣ 2 ଯେଉଁ ଆମେ ସଳଖ ଚଳନ ପ୍ରତିଲୋମୀ ଚଳନ ବାହାର କରୁଛେ, ସେଥିରେ କ'ଣ କରୁଛେ ନା ସଂଖ୍ୟାକୁ ଥରେ ମାତ୍ର ଲେଖିବା। ଏଇ ଯେଉଁ ସଂଖ୍ୟା ଅଛି, ଭଲ ଭାବରେ ଦେଖ, 10 ଗୁଣନ 6 ବାଇ 12 ଅଛି ପ୍ରଥମ ସମୀକରଣରେ, ଦ୍ୱିତୀୟ ସମୀକରଣରେ ଅଛି 6 ଗୁଣନ 4 ବାଇ 1। ତେଣୁ ଏଠି କ'ଣ ଲେଖାଯିବ ନା 10 ଗୁଣନ 6 ଗୁଣନ 4, 6 ଆଉ ଲେଖାଯିବନି, ଡବଲ ଲେଖାଯିବନି, ତାପରେ 12 ଗୁଣନ 1 ସଜେଇଦେଲେ। ତାପରେ ପ୍ରଶ୍ନ ଆସିଲା, ଦେଖ, 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରନ୍ତି। 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା ତିଆରି କରିବେ? କ୍ଲିୟର ହେଇଗଲ? ଏଠି ଆମେ ଶ୍ରମିକ ସଂଖ୍ୟାକୁ ଲେଖିଲେ x1 x2, 12 18। ଏଠି ଲେଖିଲେ y1 y2, କେତେ ଲେଖିଲେ? y1 y2 ଆମର କେତେ? 15। କେତେ କେତେ ଦିନରେ ଶେଷ କରିବେ? ଆଚ୍ଛା, Z1 Z2 କେତେ ହେଲା ଆମର? 15, 150 ଆଉ 300। ଏଠାରେ ଶ୍ରମିକ ସଂଖ୍ୟା, ଦିନ ସଂଖ୍ୟା ଆଇରେ ଏକ ସମୀକରଣରେ ପ୍ରତିଲୋମୀ ଚଳନ ରହିଲା। ସେଇ ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନରେ ସୂତ୍ର କ'ଣ ନା 12 ଗୁଣନ 5 ବାଇ 18, 12 ଗୁଣନ 5 ବାଇ 18 କଲେ ଆମେ। ପୁଣି ଦେଖ, ଦିନ ସଂଖ୍ୟା ରାସ୍ତା ଲମ୍ବ, ଏଟା ସଳଖ ଚଳନରେ ରହିଲା। ଦିନ ସଂଖ୍ୟା ରାସ୍ତା ସଳଖ ଚଳନ ରହିଲା। ସଳଖ ଚଳନ ରହିଲେ କ'ଣ ହେବ ନା କ୍ରସ୍ରେ ଗୁଣାଯିବ। 150 ରହିଛି, 300 ରହିଛି, ଏଠି 15 ରହିଛି, କେତେ ରହିଛି? ଏଠି ଦେଖ, 15 ରହିଛି, କେତେ ରହିଛି? 12 18। ଏଟା ଯେହେତୁ ପ୍ରତିଲୋମୀ ଚଳନ, ଉପରେ ଉପରେ ଗଣାଯିବ, ତଳେ ହରାଯିବ। ଏଠି ଚଳକ ଚଳନ, ତେଣୁ ଆମର 300 ଗୁଣନ 15 ବାଇ 150, 300 ଗୁଣନ 15 ବାଇ 150। ସର୍ବଦା ମନେ ରଖିବ, ଏଇ ଯେଉଁ ଇକ୍ୱେସନ୍ ଆମେ ସମୀକରଣ ଗୁଡ଼ିକ ବାହାର କରୁଛେ, ଏଠି ଆମେ କଟାକଟି କରିବା ନାହିଁ। କ'ଣ ପାଇଁ ନା ଯେତେବେଳେ ଯୌଥ ଚଳନ ଆମେ ସେଟ୍ କରିବା ବା ସମୀକରଣ 3 ତିଆରି କରିବା ଯୌଥ ଚଳନ, ସେତେବେଳେ ଆମେ ସଂଖ୍ୟା ଖୋଜିବା। ଡବଲ ଥିଲେ ଥରେ ନେବା, ଦୁଇଟି ସଂଖ୍ୟା ଥିଲେ ଥରେ ନେବା। ତେଣୁ ଏଠି ଯଦି ଆମେ କାଟି ଦେଇଥିବା, ଆମେ ଜାଣିପାରିବା ନାହିଁ। ତେଣୁ ଯାହା ଥିବ ସେୟା ରଖିବ। ଆମେ ଯୌଥ ଚଳନ ସେଟ୍ କଲେ, କ'ଣ ସେଟ୍ କଲେ ସବୁବେଳେ ମନେ ରଖ। ଦେଖ, ଏଠି ଅଛି 12 15 ବାଇ 18, ଏଠି 300 ବାଇ ଗୁଣନ 15 ବାଇ 150। ଏ ଡବଲ 15 15 ଦୁଇଥର ରହିଛି, ତେଣୁ ଥରେ ନେବା। ଦେଖ, 12 ଗୁଣନ 15 ଥରେ ନେଲେ, ଗୁଣନ 300, ଏଇ 300 ବାଇ 18 ଗୁଣନ 150, କାଟିଦେଲେ ଆସିଲା 20 ଦିନ। 18 ଜଣ ଶ୍ରମିକ 20 ଦିନରେ 300 ମିଟର ରାସ୍ତା ତିଆରି କରିବେ। କ୍ଲିୟର ହେଇଗଲା? ଭଲ ଭାବରେ ଦେଖ, ଏଇ ଯେଉଁ ସମୀକରଣ ଗୁଡ଼ିକ, ଏଇ ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ, ଏଠି ଆମେ କାଟି ଦେଇପାରିବା।
ଏଠି 300କୁ 150ରେ କାଟି ଦେଇ 2 କରିଦେଇପାରିବା, କିନ୍ତୁ ଆମେ ଜାଣିପାରିବା ନାହିଁ। ଯେତେବେଳେ ଯୌଥ ଚଳନ ସେଟ୍ କରିବା ବା ଯୌଥ ଚଳନର ସମନ୍ୱୟ ଆସିବ, ସେତେବେଳେ ଆମେ ଏଇ ସମୀକରଣ 1 ଆଉ ସମୀକରଣ 2କୁ ଥରେ ମାତ୍ର ଲେଖିବା, ତାର ଯେଉଁ ସଂଖ୍ୟା ଗୁଡ଼ାକ ଥରେ ମାତ୍ର ଲେଖିବା। ଭଲ ଭାବରେ ବୁଝିପାରିଲ? ଦେଖ, ଯୌଥ ଚଳନ କଲାବେଳକୁ ଆମେ ସମୀକରଣ 1 ଆଉ ସମୀକରଣ 2କୁ ସର୍ବଦା ମନେ ରଖିବା ଆଉ ଥରେ ମାତ୍ର ଲେଖିବା। ଦେଖ, ପ୍ରଶ୍ନ ନମ୍ବର 4, ପେଜ୍ ନମ୍ବର ହେଲା 155। 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖନ୍ତି। 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିବେ? ଦେଖ, ଏଠି X1 ହେଲା 10 ଆଉ X2 ହେଲା 12। 10 12 ଲେଖିଦେଲେ। ଏଠି ଲେଖିଲେ 8 ଆଉ କେତେ, Y1 Y2। Z ହେଲା କେତେ ନା 2000 ଆଉ 3000। ପ୍ରଥମେ ସମୀକରଣ 1କୁ ନେଲେ। ସମୀକରଣ 1ରେ କ'ଣ? ପରୀକ୍ଷକ ଦିନ ସଂଖ୍ୟା ସବୁବେଳେ ପ୍ରତିଲୋମୀ ଚଳନରେ ରହିଲା। ପରୀକ୍ଷକ ଦିନ ସଂଖ୍ୟା, ପରୀକ୍ଷକ ସଂଖ୍ୟା ବଢ଼ିଗଲେ ଦିନ କମିଯିବ ଆଉ କମିଗଲେ ଦିନ ବଢ଼ିଯିବ। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ, ଆଉ ତାକୁ ବିଶେଷ ଆଲୋଚନା କରିବା ନାହିଁ। ମନେ ରଖ, ଯେତେ ଅଧିକ ପରୀକ୍ଷକ ଲାଗିବେ, ଖାତା ଦେଖା ସେତେ କମ୍ ଦିନ ଲାଗିବ। ହେଲା କି? ତାହେଲେ ବର୍ତ୍ତମାନ କ'ଣ ଆସିଲା ନା ଏଇ ଯେଉଁ 10 12 8 କେତେ, 10 12 8 କେତେ, ଏଇଟା କେଉଁ ଚଳନ ରହିଛି ନା ପ୍ରତିଲୋମୀ ଚଳନରେ। କ'ଣ ହେବ? 10 ଗୁଣନ 8 ବାଇ 12, 10 ଗୁଣନ 8 ବାଇ 12 କରିଦେଲେ ଏଇଟା 10 ଗୁଣନ 8 ବାଇ 12। ତାପରେ ଆସିଲା ଦ୍ୱିତୀୟ ସମୀକରଣ। ଦେଖ, ଖାତା ଆଉ ଦିନ ସଂଖ୍ୟା ଏଇଟା ରହିଲା କ'ଣ? ସଳକ ଚଳନରେ। ଖାତା ଆଉ ଦିନ ସଂଖ୍ୟା କ'ଣ ରହିଲା? ଏଇ ଯେଉଁ ଖାତା ଆଉ ଦିନ ସଂଖ୍ୟା ରହିଲା ସଳକ ଚଳନରେ। ସଳକ ଚଳନରେ କ'ଣ ଲେଖିଲେ? ପୁଣି ଲେଖିଲେ ଆମେ Z1। କାହିଁକି ଲେଖିଲେ ନା ଆମେ ଏଇ ଯେଉଁ କେତେ କେତେଟା ସବୁବେଳେ ଲାଷ୍ଟକୁ ରହୁଥିବ। ତେଣୁ 2000 ବାଇ 3000, ଏଠି ରହିଲା 8 ବାଇ କେତେ। ଯେହେତୁ ସଳକ ଚଳନ, ତେଣୁ କ୍ରସ୍ରେ ଗୁଣାଯିବ, ଏଇଟା ହରାଯିବ। ତେଣୁ 3000 ଗୁଣନ 8 ବାଇ 2000, 3000 ଗୁଣନ 8 ବାଇ 2000। ଯୌଥ ଚଳନ ସେଟ୍ କରିଦେଲେ। I I I, ସମୀକରଣ 1 ସମୀକରଣ 2ରୁ ଥରେ ମାତ୍ର ଲେଖିବା। ଦେଖ, କ'ଣ ଲେଖିବା ଏଠି ନା ଏଇଠି ଦେଖ, ଏଇଠି ଦେଖ, 10 ଗୁଣନ 8 ବାଇ 12, ଏଠି 3000 ଗୁଣନ 8 ବାଇ 2000। 8 ଡବଲ ଅଛି, ତେଣୁ ଥରେ ଲେଖିବା। 10 ଗୁଣନ 8 ବାଇ 3000, ଏଠି 12 ଗୁଣନ 2000। 2000 3000 କାଟିଦେଲେ, କାଟିଦେଲା ପରେ ଆଉ ରହିଲା 10 ଦିନ। ତେଣୁ 12 ଜଣ ଶ୍ରମିକ 10 ଦିନରେ 3000 ଖାତା ଦେଖିବେ। ତାପରେ ଦେଖ ପ୍ରଶ୍ନ, 6 ଜଣ ଲୁଗା ବୁଣାଳି 8 ଦିନରେ 140 144 ମିଟର ଲୁଗା ବୁଣନ୍ତି। 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ଲୁଗା ବୁଣିବେ? କେତେ ଲୁଗା ବୁଣିବେ? ଏଠି କ'ଣ ହେଲା ନା Z1 ବା Z2, ଏଠି ଯେଉଁ କେତେ ଦିନ ଏଠି ରହିଗଲା। ତେଣୁ ଆମେ ଟାଲି ଆକୁ ଆକୁ କରିବା, ଆକୁ ଆକୁ କରିବା। ମନେ ରଖିଥା, ଏଇଟାକୁ ଏଇଟା ସହିତ କରିବା, ଏଇଟାକୁ ଏଇଟା ସହିତ। ଏଠାରେ ଦେଖ, ଲୋକ ସଂଖ୍ୟା ଆଉ ଲୁଗା, ଯେଉଁ ଲୁଗାର ଦୈର୍ଘ୍ୟ ସଳକ ଚଳନରେ ରହୁଛି। ଲୋକ ସଂଖ୍ୟା ଆଉ ଲୁଗାର ଦୈର୍ଘ୍ୟ ରହିଲା ସଳକ ଚଳନରେ। ସଳକ ଚଳନରେ ଆମେ ଲେଖିଦେବା। ସଳକ ଚଳନରେ କ'ଣ ଲେଖିବା ନା ଦେଖ, 6 12, ଏଠି 8 9 ଆମର ଅଛି। ପ୍ରଶ୍ନ ଏଠି ଲେଖା ହେଇଛି ଲୋକ ସଂଖ୍ୟା, ଦିନ ସଂଖ୍ୟା, ଲୁଗା ପ୍ରଶ୍ନ। ଏଠାରେ ଦେଖ, ଲୋକ ସଂଖ୍ୟା ଆଉ ଏଟା ସଳକ ଚଳନ ରହିଲା ପ୍ରଶ୍ନ। ଯେହେତୁ ପେଜ୍ ଯେଉଁଟା ଆମର ଏଇ ପେଜ୍ ଅନୁସାରେ ଦେଖ, ଏଇଟା କେଉଁଟା ରହିଲା ରେ? ସଳକ ଚଳନ। ସଳକ ଚଳନରେ କ୍ରସ୍ର ଗୁଣାଯିବ। ତେଣୁ କ'ଣ ଗୁଣାଯିବ ମାନେ 12 ଗୁଣନ 144 ବାଇ 6, 12 ଗୁଣନ 144 ବାଇ 6। କ୍ଲିୟର ହେଇଗଲା? ଏଇଟା ରହିଲା ସମୀକରଣ 1। ତାପରେ ଦେଖ, ଦିନ ସଂଖ୍ୟା, ଲୁଗାର ସଂଖ୍ୟା, ଇଏ ବି ମଧ୍ୟ ସଳକ ଚଳନ ରହିଲା। ଦିନ ସଂଖ୍ୟା, ଲୁଗା ସଂଖ୍ୟା, ଏଇ ଅଙ୍କଟାକୁ ଭଲ ଭାବରେ ମନେ ରଖ। ଦୁଇଟା ଯାକ ସଳକ ଚଳନରେ ରହୁଛି, ଦୁଇଟା ଯାକ, ଦିନ ସଂଖ୍ୟା ଆଉ ଲୁଗା ସଂଖ୍ୟା। ଯେତେ ଅଧିକ ଦିନ ଲାଗିବ, ସେତେ ଅଧିକା ଲୁଗା ବୁଣାଯିବ। ତେଣୁ ଦୁଇଟା ଯାକ ସଳକ ଚଳନରେ ରହୁଛି। ତେଣୁ ପୁଣି ଦେଖ, 844 9 କେତେ? 844, ଏଠି 9 କେତେ? ପୁଣି କ୍ରସ୍ରେ ହେଲା 9 ଗୁଣନ 144 ବାଇ 8, 9 ଗୁଣନ 144 ବାଇ 8। ତାପରେ ଯୌଥ ଚଳନ ଆମେ ସୂତ୍ର ପକାଇଲେ। କ'ଣ ସୂତ୍ର ପକାଇଲେ ନା ଏଇ ଦୁଇଟା ସୂତ୍ର ଦେଖ, 12 ଗୁଣନ 144 ବାଇ 6 ଅଛି, ଏଠି ଅଛି 9 ଗୁଣନ 144 ବାଇ 8 ଅଛି। 144 ଡବଲ ହେଇଛି, ତେଣୁ ଥରେ ଲେଖିବା। 12 ଗୁଣନ 144 ବାଇ ଗୁଣନ 9 ବାଇ 6 ଗୁଣନ 8। ତେଣୁ 324 ମିଟର ଲୁଗା ଆମେ ସେମାନେ ଉତ୍ତର ହେଲା 326 24 ମିଟର ଲୁଗା। 12 ଜଣ ଲୁଗା ବୁଣାଳି 9 ଦିନରେ 324 ମିଟର ଲୁଗା ବୁଣିବେ। ଦେଖ, ତାପରେ ପ୍ରଶ୍ନ, 12 ଦିନରେ 360ଟି ସାର୍ଟ ତିଆରି କରିବେ 8 ଜଣ ଦରଜି। ଦରଜି ମାନେ ଟେଲର ଯେଉଁ। 15 ଦିନରେ 450ଟି ସାର୍ଟ ତିଆରି କରିବେ କେତେ ଜଣ ଦରଜି?
କେତେ ଜଣ ଦରଜି? ଏଠି ତିନିଟା ଜିନିଷ ଆସିଲା। ଦେଖ, X1 ହେଲା 12 15 ଲେଖିଦେଲେ। X2 Y1 ହେଲା, Y1 Y2 ହେଲା 360 450। ଦରଜି ସଂଖ୍ୟା ହେଲା Z1 ହେଲା 8 ଆଉ କେତେ, କେତେ ଜଣ ଦରଜି ଲାଗିବେ? ଏଠାରେ ଦିନ ସଂଖ୍ୟା ଆଉ ଦରଜି ମନେ ରଖ, ଦିନ ସଂଖ୍ୟା ଦରଜି, ଏଇ ଫାଷ୍ଟ ଲାଷ୍ଟ କ'ଣ ହେଉଛି? ପ୍ରତିଲୋମୀ ଚଳନରେ ରହିଲେ। ଏଇ ଗୋଟିଏ ଅଙ୍କ, ପୂର୍ବ ଅଙ୍କଟା ଆମର ଦୁଇଟା ସଳକ ଚଳନ ଥିଲା, ଏଠି କିନ୍ତୁ ପ୍ରତିଲୋମୀ ଚଳନ ରହିଲେ। ପ୍ରତିଲୋମୀ ଚଳନର ସୂତ୍ର ଆମେ ପକାଇଦେଲେ। କ'ଣ ସୂତ୍ର ପକାଇଲେ ନା ଏଇ 12 ଗୁଣନ 8 ବାଇ 15 ଲେଖିଦେଲେ, 12 ଗୁଣନ 8 ବାଇ 15। ପୁଣି ଦେଖ ଦ୍ୱିତୀୟରେ, ଦ୍ୱିତୀୟ ସମୀକରଣରେ ଦରଜି ଆଉ ସାର୍ଟ ଇଏ ସଳକ ଚଳନରେ ରହିଲେ। ଦରଜି ଅଧିକା ବଢ଼ିଲେ କ'ଣ ହେଇଯିବ? ବଢ଼ିଗଲେ ଏଠି କ'ଣ ହେଉଛି ଆମର? ଦରଜି ବଢ଼ିଲେ ସାର୍ଟ ସଂଖ୍ୟା ବଢ଼ିଯିବ, ଦରଜି କମିଗଲେ ସାର୍ଟ ସଂଖ୍ୟା ଆମର ଇଏ ବଢ଼ିଯିବ, ଏ କମିଗଲେ ମଧ୍ୟ କମିଯିବ। ତେଣୁ ସଳକ ଚଳନ ରହିଲା। ତେଣୁ ସଳକ ଚଳନରେ କ୍ରସ୍ରୁ ଗୁଣାଯିବ କ'ଣ ନା 360 450 8 କେତେ? ତେଣୁ କେତେ ଗୁଣାଯିବ ନା 450 ଗୁଣନ 8 ବାଇ 360 ସଳକ ଚଳନରେ। ତାକୁ ଆମେ ଯୌଥ ଚଳନରେ ପକାଇଲେ ଯେତେବେଳେ କ'ଣ ଲେଖିବା ଦେଖ, 12 ଗୁଣନ 8, 8 ଡବଲ ଅଛି, 450 ବାଇ ରହିଲା 15 ଗୁଣନ 360, 15 ଗୁଣନ 360। ତେଣୁ କେତେ ହେଲା? 8 ଜଣ ଦରଜି। ଅତଏବ 15 ଦିନରେ 450ଟା ସାର୍ଟ ତିଆରି କରିବେ 8 ଜଣ ଦରଜି। ସମୀକରଣ 1 ହେଲା ପ୍ରତିଲୋମୀ ଚଳନ, ଆଉ ସମୀକରଣ 2 ହେଲା ସଳକ ଚଳନ। ଯୌଥ ଚଳନ ହେଲାକୁ ଆମେ ପ୍ରକାଶ କଲେ ଥରେ ମାତ୍ର ଲେଖିବା ସଳକ ଚଳନ ଆଉ ଏ ଯେଉଁ ପ୍ରତିଲୋମୀ ଚଳନ ବା ସମୀକରଣ 1 2ରୁ ଯେଉଁ ଆମେ ପାଇବା ସଂଖ୍ୟା ତାକୁ ଥରେ ମାତ୍ର ଲେଖିବା। ତାପରେ ଦେଖ ଆସିଲା ପ୍ରଶ୍ନ ଆମର, ଦୁଇଟି ପାଣି ପମ୍ପ 5 ଘଣ୍ଟାରେ 3ଟି କୁଣ୍ଡରେ ପାଣି ଭର୍ତ୍ତି କରନ୍ତି। 4ଟି ପାଣି ପମ୍ପ କେତେ ଘଣ୍ଟାରେ 12ଟି କୁଣ୍ଡରେ ପାଣି ଭର୍ତ୍ତି କରିପାରିବେ? ପ୍ରଶ୍ନ। ଆମେ ତାକୁ ସଜେଇ ଲେଖିଦେଲେ। X1 କେତେ? 2 4, X1 X2। Y1 ହେଲା 3 12, ଆମର ଯେଉଁ Y1 ଆମେ 3 12। ଏଠିକି ଆମେ କ'ଣ କରିଛେ ନା ଏଇ ଯେଉଁ କେତେଟାକୁ ଆମେ ଘଣ୍ଟାଟାକୁ ଆମେ ଲାଷ୍ଟକୁ ନେଇଯାଇଛେ। ଏ ଯେଉଁ ପାଣି କୁଣ୍ଡ, ପାଣି କୁଣ୍ଡ ଅଛି ଦେଇଛି, କେତେଟା ଦେଇଛି ଆମେ ଦେଖୁ। ତାପରେ Y1 ହେଲା କେତେ ଆମର? 5 କେତେ, ଆଉ Z1 ହେଲା 3 12। କେତେ ଘଣ୍ଟାରେ? ଏଠି ସେକେଣ୍ଡ ଲାଇନ୍ ଦେଖ, Y1 ହେଲା 5, Y2 ହେଲା କେତେ, ଆଉ Z1 ହେଲା ଆମର 3 ଆଉ 12। ତିନିଟି ପାଣି କୁଣ୍ଡ, 12ଟି ପାଣି କୁଣ୍ଡ। ଦେଖ ସମୀକରଣ 1 ଦେଖ, ସମୟ ଓ ଘଣ୍ଟା ପାଣି ପମ୍ପ ଆଉ ପ୍ରତିଲୋମୀ ଚଳନରେ ରହିଲା। ଏ ଯେଉଁ ସମୟ ଆଉ ଘଣ୍ଟା ପାଣି ଏଇ ଦୁଇଟା ରହିଲା ପ୍ରତିଲୋମୀ ଚଳନରେ। ତ ପ୍ରତିଲୋମୀ ଚଳନରେ କ'ଣ ରହିଲା ନା 2 4 5 କେତେ, 2 4 5 କେତେ। ତ ସୂତ୍ର ପକାଇଦେଲେ 2 ଗୁଣନ 5 ବାଇ 4, 2 ଗୁଣନ 5 ବାଇ 4। ପୁଣି ଦେଖ ଏଇଟା ଭିତରେ ଟାଲି କରାଇବା। ପୁଣି କ'ଣ ନା ପାଣି ପମ୍ପ ପରିମାଣ ଆଉ କୁଣ୍ଡ ସଂଖ୍ୟା, ଏଟା ହେଲା ସଳକ ଚଳନରେ ରହିଲା। ସଳକ ଚଳନରେ କ'ଣ ରହିଲା ନା 3 ବାଇ 12, ଏଠି 5 ବାଇ କେତେ ଅଛି, ଏଇଠି 3 12 5 କେତେ। ଆମେ ଯେହେତୁ ଏଟା ସଳକ ଚଳନ, ତେଣୁ 12 ଗୁଣନ 5 ବାଇ 3, 12 ଗୁଣନ 5 ବାଇ 3। ଯୌଥ ଚଳନରେ ଆମେ ଯେତେବେଳେ ପକାଇଦେଲେ କ'ଣ ଲେଖିବା ଆମେ ନା 12 ଗୁଣନ ଆମେ 2 ଗୁଣନ 5 ଗୁଣନ 12 ବାଇ 4 ଗୁଣନ 3, ବାଇ 4 ଗୁଣନ 3। ମନେ ରଖ ଆଇରେ କେତେ ପାଇଥିଲେ ଆମେ ନା 2 ଗୁଣନ 5 ବାଇ 4। ଏଠି କେତେ ପାଇଲେ ନା 12 ଗୁଣନ 5 ବାଇ 3, 5 ଡବଲ ହେଇଛି ତେଣୁ ଥରେ ଲେଖା ହେଇଛି। ତ କେତେ ଆସିଲା? 10 ଘଣ୍ଟା। 4ଟି ପାଣି ପମ୍ପ 10 ଘଣ୍ଟାରେ 12ଟି ଗୁଣରେ ପାଣି ଭର୍ତ୍ତି କରିପାରିବେ। କ୍ଲିୟର ହେଇଗଲ? ଦେଖ ଆଉ ଦୁଇଟି ପ୍ରଶ୍ନ ପରେ ଆମେ ଏ ଅଧ୍ୟାୟ ଶେଷ ହେବ। ଦେଖ ଆମର ପ୍ରଶ୍ନ ହେଲା, 25 ଜଣ ଲୋକ କାମଟିକୁ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରନ୍ତି। 20 ଜଣ ଲୋକ କାମଟିକୁ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିବେ? ଆମେ ପ୍ରଶ୍ନକୁ ସଜେଇ ଲେଖିଦେଲେ। କ'ଣ ଲେଖିଲେ ନା X1 ଲେଖିଲେ 25, X2 ଲେଖିଲେ 20, Y1 ଲେଖିଲେ 6, Y2 ଲେଖିଲେ 5, Z1 ଲେଖିଲେ 18, Z2 ଲେଖିଲେ କେତେ, କେତେ ଦିନରେ ଶେଷ କରିବେ? ଏଠାରେ ଦେଖ I ସମୀକରଣ 1, ଏଠାରେ ଦୈନିକ ସମୟ ବା ଦିନ ସଂଖ୍ୟା ପ୍ରତିଲୋମୀ ଚଳନରେ ରହିବେ, ଏଇ ପ୍ରତିଲୋମୀ ଚଳନରେ ରହିବେ ଏମାନେ। ତେଣୁ କ'ଣ ହେଲା ନା 6 18 5 କେତେ, ଉପରେ ଉପରେ ଗୁଣାଯିବ, ତଳେ ହରାଯିବ ପ୍ରତିଲୋମୀ ଚଳନରେ। ତେଣୁ 6 ଗୁଣନ 18 ବାଇ 5, ଏଇଟା ସୂତ୍ର ଲେଖା ହେଇଛି, ଏଇ ଯେଉଁ ସୂତ୍ରଟା ଲେଖା ହେଇଛି, ତେଣୁ ସୂତ୍ରଟାକୁ ଏଠି ଆମେ ପରିପ୍ରକାଶ କରିଛେ 6 ଗୁଣନ 18 ବାଇ 5 ଆଇରେ ପାଇଲେ। I କ'ଣ ନା ଲୋକ ସଂଖ୍ୟା ଦିନ ସଂଖ୍ୟା ହେଲା ପୁଣି ପ୍ରତିଲୋମୀ ଚଳନ।
ଲୋକ ସଂଖ୍ୟା ଦିନ ସଂଖ୍ୟା ଏ ପ୍ରତିଲୋମୀ ଚଳନ। ଏଇ ଅଙ୍କରେ ଡବଲ ପ୍ରତିଲୋମୀ ଚଳନ, ଆଉ ସଳକ ଚଳନ ରହିଲା ନାହିଁ। ପୁଣି କ'ଣ କଲେ ନା 25 20 18 କେତେ? 25 20 18 କେତେ? ଦୈନିକ ଲୋକ ସଂଖ୍ୟା ଦିନ ସଂଖ୍ୟା ଦେଖ, 25 20 18 କେତେ? ତେଣୁ ପୁଣି ଯେତେବେଳେ ପ୍ରତିଲୋମୀ ଚଳନ ଆସିଲା, 25 ଗୁଣନ 18 ବାଇ 20। ଯୌଥ ଚଳନରେ ଯେତେବେଳେ ଆମେ ପ୍ରକାଶ କଲେ, ସେତେବେଳେ କେତେ ଲେଖିବା? ଏଠି ଆମେ 6 18 5 ଥିଲା, 5 ଏଠି ଲେଖିଲେ। ଏଠି କେତେ ଆସିଲା? 25 18 20। ତେଣୁ ଡବଲ ହେଇଯାଇଛି, 18ଟା ଆମର ଡବଲ ହେଇଯାଇଛି। ତେଣୁ 6 18 ଗୁଣନ 25 ବାଇ ରହିଲା 5 ଗୁଣନ 20। କାଟିଦେଲା ପରେ 27 ଦିନ ଆସିଲା। କାର୍ଯ୍ୟଟି କେତେ ଦିନରେ? 27 ଦିନ ଆସିଲା। 27 ଦିନରେ ଶେଷ କଲେ। ତାପର ପ୍ରଶ୍ନ, ଏଇଟା ଆମର ଶେଷ ପ୍ରଶ୍ନ। ଦେଖ, ଆମର 12 ଦିନରେ 30ଟି ସାର୍ଟ ତିଆରି, 360ଟି ସାର୍ଟ ତିଆରି କରନ୍ତି 8 ଜଣ ଦରଜି। 12 ଦିନରେ 360ଟି ସାର୍ଟ ତିଆରି କରନ୍ତି। 15 ଦିନରେ 450ଟି ସାର୍ଟ ତିଆରି କରିବେ କେତେ ଜଣ ଦରଜି? ଯୌଥ ଚଳନରେ ଆମେ ଆରମ୍ଭ ହେଲା। ଆମେ ତାକୁ ସଜେଇକି ଲେଖିଦେବା। X1 ହେଲା 12 15 ପ୍ରଶ୍ନରୁ। ଆଚ୍ଛା, Y1 ହେଲା 360, Y2 ହେଲା 450। ଏଠି Z1 ହେଲା 8 ଆଉ Z2 ହେଲା କେତେ? ଏଟାର ସମୀକରଣ 1ରେ କ'ଣ ନେଲେ ନା ଦିନ ସଂଖ୍ୟା ଦରଜି ସଂଖ୍ୟା, ଦିନ ସଂଖ୍ୟା ଦରଜି ସଂଖ୍ୟା। ଯେଉଁଟା ଆମେ ପାଇବା ପାଇଁ ପ୍ରଶ୍ନ ଥିବ, ତା ସହିତ ଯେଉଁଟା ଥିବ ଆମେ ଗୋଟି ଗୋଟିକା ଟାଲି କରିବା। ତାକୁ ସଜେଇକି କେଉଁ ଚଳନ ପଡ଼ୁଛି ଦେଖିବା, ତାପରେ ତାକୁ ସୂତ୍ର ଅନୁସାରେ ଲେଖିବା। ଏଠାରେ ଦେଖ, ଦିନ ସଂଖ୍ୟା ଦରଜି ସଂଖ୍ୟା ପ୍ରତିଲୋମୀ ଚଳନରେ ରହିଲା। ପ୍ରତିଲୋମୀ ଚଳନରେ କ'ଣ ରହିଲା ନା 12 15 8 କେତେ? ପ୍ରତିଲୋମୀ ଚଳନରେ କ'ଣ ନା 12 ଗୁଣନ 8 ବାଇ 15, 12 ଗୁଣନ 8 ବାଇ 15। ଏଇ ଯେଉଁ ସୂତ୍ର ଲେଖା ହେଇଛି ଏଠି, ସୂତ୍ର କ'ଣ ନା ଏଇ ଦୁଇଟା ଗୁଣାଯିବ, ଏଇଟା ହରାଯିବ। 12 ଗୁଣନ 8 ବାଇ 15 ସମୀକରଣ 1ରେ ପାଇଲେ। ସମୀକରଣ 2ରେ କ'ଣ ପାଇଲେ? ପୁନଶ୍ଚ ଦେଖ, ସାର୍ଟ ସଂଖ୍ୟା ଦରଜି ସଂଖ୍ୟା ଏ ରହିଲା ସଳକ ଚଳନରେ। ସାର୍ଟ ବଢ଼ିଗଲେ ଆମର ଯେଉଁ ଯେତେ ସାର୍ଟ ଆମର ସାର୍ଟ ବଢ଼େଇବେ, ଦରଜି ଏଠି ଅଧିକା ଦରକାର। ତେଣୁ ସବୁଗୁଡ଼ାକ ଏ ବଢ଼ିଲା ବେଳକୁ ଇଏ ବଢ଼ୁଛି, ତେଣୁ ସଳକ ଚଳନ ରହିଲା। ସଳକ ଚଳନରେ କ'ଣ ରହିଲା ନା 360 450 8 କେତେ? 360 450 8 କେତେ? ତେଣୁ ଯେହେତୁ ଏଇଟା ଆମର ସଳକ ଚଳନ, ତେଣୁ କ୍ରସ୍ରେ ଗୁଣାଯିବ। 450 ଗୁଣନ 8 ବାଇ 360, 450 ଗୁଣନ 8 ବାଇ 360। ସଳକ ଚଳନରେ ସବୁବେଳେ କ୍ରସ୍ରେ ଗୁଣାଯିବ। ତାକୁ ଆମେ ଯୌଥ ଚଳନରେ ପ୍ରକାଶ କଲେ ଅନୁସାରେ କ'ଣ କରିବା ନା ସମୀକରଣ 1 ଆଉ ସମୀକରଣ 2କୁ ସଜାଇକି ଲେଖିବା। ସଂଖ୍ୟାକୁ ଥରେ ମାତ୍ର ବ୍ୟବହାର କରିବା। ଭଲ ଭାବରେ ମନେ ରଖ, ସଂଖ୍ୟାକୁ ଥରେ ମାତ୍ର ବ୍ୟବହାର କରିବା, ଥରେ ମାତ୍ର। ଏଠି ପ୍ରଥମରେ କ'ଣ ଅଛି ନା ପ୍ରଥମ ଆମର 12 ଗୁଣନ 8 ବାଇ 15। ଦ୍ୱିତୀୟରେ କ'ଣ ଅଛି ନା 450 ଗୁଣନ 8 ବାଇ 360। ଡବଲ 8 ଡବଲ ହେଇଗଲା ଦେଖ। ତେଣୁ ଯୌଥ ଚଳନରେ ଆମେ ଥରେ ଲେଖିବା 12 ଗୁଣନ 8 ଗୁଣନ 450। 8କୁ ଆଉ ଲେଖିଲେ ନାହିଁ, ଥରେ ଲେଖିଲେ। ତଳେ କେତେ ଅଛି ଏଠି? 15 360, 15 360। ଆମେ ଯେତେବେଳେ କଟାକଟି କରିଦେଲେ, ଆମେ ଏଠି ଦେଖ 12 ତିରି 36 କଲେ, ଆଉ ଶୂନ ରହିଲା ଏଠି, ଇଏ ଶୂନ ଏ ଶୂନ କାଟିଦେଲେ, 15 ତିରି ପୁଣି 45 କରିଦେଲେ, ହେଲା 8 ଜଣ ଦରଜି। 15 ଦିନରେ 450ଟି ସାର୍ଟ ତିଆରି କରିବେ କେତେ ଜଣ ନା 8 ଜଣ ଦରଜି, 8 ଜଣ ଦରଜି। ଧନ୍ୟବାଦ, ଧନ୍ୟବାଦ। କଲ୍ୟାଣମସ୍ତୁ, ଶୁଭମସ୍ତୁ।